10 ଦିନିଆ ଦିଲ୍ଲୀ ଗସ୍ତ ସାରି ବିଜେଡି ସୁପ୍ରିମୋ ଆଜି ଭୁବନେଶ୍ୱର ଫେରୁଛନ୍ତି। ନିଜ ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇବା ସହିତ ବହି ପଢ଼ିବାରେ ବ୍ୟସ୍ତ ଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିଲ୍ଲୀ ରହଣି କାଳରେ ସଂସଦର ସ୍ୱତନ୍ତ୍ର ଅଧିବେଶନ, ବିଶେଷ ଅଧିବେଶନ ହୋଇଥିଲା ଏବଂ ଏପ୍ରିଲ 10ରେ ନୂଆଦିଲ୍ଲୀ ଗସ୍ତ କରିଥିଲେ। ତାଙ୍କ ବଡ଼ ଭାଇ ପ୍ରେମ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଦିଲ୍ଲୀ ଯାଇଥିଲେ। ପ୍ରେମ ପଟ୍ଟନାୟକ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କର 10 ଦିନିଆ ଦିଲ୍ଲୀ ଗସ୍ତ ସାରି ଆଜି ନିଶ୍ଚିତ ଭାବରେ ଭୁବନେଶ୍ୱର ଫେରୁଛନ୍ତି। ଏହି 10 ଦିନ ଭିତରେ ସେ ନିଶ୍ଚିତ ଭାବରେ ପରିବାରର ଲୋକଙ୍କ ସହିତ ସମୟ ବିତାଇଥିଲେ, ବହି ପଢ଼ିବାରେ ଅଧିକାଂଶ ସମୟ ବିତାଇଥିଲେ। ସମସ୍ତେ ଜାଣନ୍ତି, ନବୀନ ପଟ୍ଟନାୟକଙ୍କର 10 ଦିନ ଦିଲ୍ଲୀ ଗସ୍ତ ମଧ୍ୟରେ ଯେଉଁଭଳି ଭାବରେ ପାର୍ଲାମେଣ୍ଟର 3 ଦିନର ସ୍ୱତନ୍ତ୍ର ଅଧିବେଶନ ହେଇଥିଲା, ସେଥିରେ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ତୀକ୍ଷ୍ଣ ନଜର ରଖିଥିଲେ। ଦୁଇଟି ଲେଟର ଲେଖିଥିଲେ, ଗୋଟିଏ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ଏବଂ ଆଉ ଗୋଟିଏ ଲେଟର ଓଡ଼ିଶାର ସମସ୍ତ ଦଳର ସମସ୍ତ ଏମ୍ପିମାନଙ୍କୁ। ଏବଂ ବିଜୁ ପଟ୍ଟନାୟକଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି, ଶ୍ରଦ୍ଧାସୁମନ ମଧ୍ୟ ବିଜୁ ପଟ୍ଟନାୟକଙ୍କୁ ଏଠାରେ ଦିଲ୍ଲୀ ବାସଭବନରେ ସେ ନିଶ୍ଚିତ ଭାବରେ ଅର୍ପଣ କରିଥିଲେ। ତାପରେ ବହି ପଢ଼ିବା, ପରିବାର ବର୍ଗର ସହିତ ସମୟ ବିତେଇବା ସହ ନବୀନ ପଟ୍ଟନାୟକ 10 ଦିନିଆ ଦିଲ୍ଲୀ ଗସ୍ତ ସାରି ଆଜି ଓଡ଼ିଶା ଫେରୁଛନ୍ତି। ତ ମୁଁ ଆଶୁତୋଷ ରାଉତ, ନବୀନ ପଟ୍ଟନାୟକଙ୍କର ବାସଭବନ ସମ୍ମୁଖରୁ, ନୂଆଦିଲ୍ଲୀରୁ କଳିଙ୍ଗ ଟିଭି ପାଇଁ।